ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ଶାହିନ, ସାତ ରାଜ୍ୟରେ ହୋଇପାରେ ବିପୁଳ ଧ୍ୱଂସ। ଆଇଏମଡି ଜାରି କଲା ବୁଲେଟିନ୍। ଗୁଜରାଟ ଏବଂ ବିହାର ସମେତ ସାତ ରାଜ୍ୟରେ ଆଗାମୀ ୩ ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ହାଇ ଆଲର୍ଟ ଜାରି କରିଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ ୧୨ ଘଣ୍ଟାରେ ଘୂର୍ଣ୍ଣିଝଡ଼ ଶାହିନ ଧୀରେ ଧୀରେ ସକ୍ରିୟ ହେବାର ଆଶଙ୍କା ରହିଛି। ପୂର୍ବରୁ ୨୬ ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଗୁଲାବ ବହୁ କ୍ଷତି କରିଥିଲା, ଯେଉଁଥିରେ ୩ ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଇଏମଡିର ବୁଲେଟିନ୍ ଅନୁସାରେ ଗଭୀର ଚାପରୁ ଏହି ଘୂର୍ଣ୍ଣିଝଡ଼ ଶାହିନରେ ପରିବର୍ତ୍ତନ ହୋଇଛି, ଯାହା ଭାରତ ଛଡ଼ା ପାକିସ୍ତାନ ଏବଂ ଇରାନ ନିକଟରେ ଅଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ବିହାର, ପଶ୍ଚିମବଙ୍ଗ, ସିକିମ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଗୁଜରାଟରେ ଦେଖିବାକୁ ମିଳିପାରେ। ଏହି ରାଜ୍ୟମାନଙ୍କରେ ଆଗାମୀ ୩ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଶାହିନ ଅଧିକ ସକ୍ରିୟ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ସୂଚନା ଅନୁଯାୟୀ ଘୂର୍ଣ୍ଣିଝଡ଼ ଶାହିନ ଶୁକ୍ରବାର ରାତିରୁ ଆସନ୍ତାକାଲି ସକାଳ ଭିତରେ ସକ୍ରିୟ ରୂପ ନେଇପାରେ ବୋଲି ଆଶଙ୍କା କରାଯାଇଛି। ଏହାର ପ୍ରଭାବରେ କଚ୍ଛ ଏବଂ ସୌରାଷ୍ଟ୍ରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ମୁତାବକ ଆରବ ସାଗରରେ ପ୍ରବେଶ କରିବା ପରେ କିଛି ଘଣ୍ଟାରେ ଘୂର୍ଣ୍ଣିଝଡ଼ ଶାହିନ ପାକିସ୍ତାନ ପଟକୁ ଯିବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ମୁତାବକ ଘୂର୍ଣ୍ଣିଝଡ଼ ଶାହିନର ଗତି ବଢ଼ିବା ପରେ ଘଣ୍ଟା ପ୍ରତି ପବନର ବେଗ ୯୦ରୁ ୧୦୦ କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ଏହା ଆରବ ସାଗରରେ ସୃଷ୍ଟି ହୋଇ ଭାରତ ତଟବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ପାକିସ୍ତାନର ମକରନ ଅଞ୍ଚଳ ପଟେ ଯିବାର ଆଶଙ୍କା ରହିଛି। ଆଗାମୀ ୩ ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ବର୍ଷା ସମ୍ଭାବନା। ଘୂର୍ଣ୍ଣିଝଡ଼ ଶାହିନର ପ୍ରଭାବ ରାଜଧାନୀ ଦିଲ୍ଲୀ ଉପରେ ପଡ଼ିବନି, କିନ୍ତୁ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ମେଘୁଆ ପାଗ ରହିବା ସହ ଝିପିଝିପି ବର୍ଷା ସମ୍ଭାବନା ରହିଛି। ଆଇଏମଡିର ଜଣେ ଅଧିକାରୀ କହିଛନ୍ତି କି ଦିଲ୍ଲୀରେ ଶୁକ୍ରବାର ଝିପିଝିପି ବର୍ଷା ହେବା ସହ ମେଘୁଆ ପାଗ ରହିବ। ପାଣିପାଗ ବିଜ୍ଞାନ ବିଭାଗ ଅନୁଯାୟୀ ମୌସୁମୀ ଫେରିବାରେ ବିଳମ୍ବ ଯୋଗୁଁ ଅକ୍ଟୋବରର ପ୍ରଥମ ସପ୍ତାହରେ ହାଲୁକା ବର୍ଷା ସମ୍ଭାବନା ରହିଛି।